ବାସୁଦେବେତି କୃଷ୍ଣେତି ମାଧବ ମଧୁସୂଦନ, ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଭଗବାନ ପରମ ବ୍ରହ୍ମଙ୍କର ଏ ଚାରୋଟି ନାମ ଉଚ୍ଚାରଣ କଲେ ଜୀବ ମହାବିପତ୍ତିରୁ ଉଦ୍ଧାର ପାଇଥାଏ। ଏହା ସାଧୁସନ୍ଥ ଜ୍ଞାନୀ ଗୁଣୀ ବିବେକୀ ମହାଜନମାନଙ୍କର ଏକ ପରାମର୍ଶ। ତେଣୁ ଆଜି ସେହି ପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟିଏ ଢାଳି ଦେଇ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ବିଶେଷ କରି ମାଆମାନଙ୍କୁ ଆମନ୍ତ୍ରଣ କରୁଛି ଆଜିର ଆଲୋଚନାର ପରିସରକୁ। ଏ ସାବିତ୍ରୀ ବ୍ରତ କଥା ଆମେ ଯେଉଁ ଆରମ୍ଭ କରିଛେ, ଆଜି ହେଉଛି ଏ ସାବିତ୍ରୀ ବ୍ରତ କିଭଳି ଭାବରେ ଉପପୁରାଣ ରୂପରେ ଆଜି ଜନମାନସରେ ଆନ୍ଦୋଳନ ସୃଷ୍ଟି କରିଛି, ଏହାର ମୂଳ ରହସ୍ୟ କ'ଣ, ଇତିହାସ କ'ଣ? ଆଜି ଧର୍ମରାଜ ଯୁଧିଷ୍ଠିର ସେହି ମାର୍କଣ୍ଡ ମୁନିଙ୍କ କଥାକୁ ସ୍ମରଣରେ ରଖିଥିଲେ। ମାର୍କଣ୍ଡ ମୁନିଙ୍କର ପରାମର୍ଶ ଥିଲା, ସତ୍ୟ ତ୍ରେତା ଦ୍ୱାପରରେ କିଭଳି ଭାବରେ ନାରୀମାନେ ଜୀବନରେ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ କରିବେ, କେଉଁ ବ୍ରତକୁ ଆଚରଣ କଲେ ଏବଂ ସେ ବ୍ରତର ପ୍ରାର୍ଥୀ ହୋଇ ଯେଉଁ ଯେଉଁ ନାରୀମାନେ ଆଜି ପର୍ଯ୍ୟନ୍ତ ସମୟ ବିତି ଆସିଛନ୍ତି, ମୁଁ ସମସ୍ତଙ୍କର ଟିପ୍ପଣୀ ତୁମ ପାଖରେ ଥୋଇଲି। ଆଉ ସେଇମାନେ ଥିଲେ ନାରୀମାନଙ୍କ ପାଇଁ ପଥ ପ୍ରଦର୍ଶକ ଆଉ ଦିଗଦର୍ଶନ ଦାତ୍ରୀ। ଆଉ କଳି ଯୁଗରେ ଏଭଳି ନାରୀ ଆଉ ସଂସାରରେ ଜନ୍ମ ହେବେ ନାହିଁ ଯୁଧିଷ୍ଠିର। ତେଣୁ ଏ କଳିର ପ୍ରଭାବରେ ମାନବୀୟ ଚିନ୍ତାଧାରାର ଅବସାନ ଘଟିବ। ତେଣୁ ଏଠି କିଭଳି ଭାବରେ ନାରୀମାନେ ସୁରକ୍ଷିତ ରହିବେ, ସମ୍ମାନ ସହିତ ଜୀବନ ବଞ୍ଚିବେ ଏବଂ ଜୀବନର ଉଦ୍ଦେଶ୍ୟ କିଭଳି ଭାବରେ ସାର୍ଥକ ହେବ, ଏ କଥା ତୁମକୁ କୃଷ୍ଣ ହିଁ କେବଳ କହିପାରିବେ। କାରଣ ଭବିଷ୍ୟତ କଥାକୁ ତୁମ ପାଖରେ ଥୋଇବା ଏହା ମୋ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଯଦି ତୁମେ ସେ ଯଦୁପତି କୃଷ୍ଣଙ୍କ ପାଖରେ ପରାମର୍ଶ କରିବ, ସେ ମହାଯୋଗୀ, ସେ ସମସ୍ତ ଭବିଷ୍ୟତକୁ ତୁମ ପାଖରେ ଥୋଇପାରିବେ। ତେଣୁ ଆଜି ଯୁଧିଷ୍ଠିର ମନରେ ଏଇ ସମ୍ଭାବନାକୁ ନେଇ ଆଜି ବନବାସ 12 ବର୍ଷ ଅଜ୍ଞାତବାସ ସରିଯାଇଛି, 1 ବର୍ଷ ଅଜ୍ଞାତବାସ, 12 ବର୍ଷ ବନବାସ ସରିଯାଇଛି, ତାପରେ ଫେରିଛନ୍ତି। ମହାଭାରତର କାହାଣୀ ତ ବିଶ୍ରୁତ। ସର୍ବମୋଟରେ ମହାଭାରତ ଯୁଦ୍ଧ ସରିଯାଇଛି। ଯେଉଁମାନଙ୍କର ମୃତାହତ ହେବା କଥା ସେମାନଙ୍କର ମୃତ ହେଇଯାଇଛନ୍ତି, କୁରୁପଟରୁ ହେଉ ବା ପାଣ୍ଡବ ପଟରୁ ହେଉ। ପରିଶେଷରେ ଯୁଧିଷ୍ଠିର ହସ୍ତିନାପୁରରେ ରାଜସିଂହାସନରେ ହସ୍ତିନା ରାଜା ଭାବରେ ଅଭିଷିକ୍ତ ହେଇଗଲେ। ରାଜସ୍ୱ ଯଜ୍ଞ କଲେ, ସମସ୍ତ ବ୍ୟବସ୍ଥା ସରିଗଲା। ତତ୍ପରେ ଯୁଧିଷ୍ଠିର ଯେହେତୁ ରାଜଗାଦିରେ ବସି ଶାସନ କରୁଛନ୍ତି, ପ୍ରଜା ବତ୍ସଳ ମନୋଭାବ ଅଛି, ଧର୍ମରାଜ, ତେଣୁ ସେ ଭବିଷ୍ୟତର କଥା କିଭଳି ଭାବରେ ହେବ ତାକୁ ଜାଣିବା ପାଇଁ ମନରେ ଉତ୍କଣ୍ଠା ହେଲା। ଆଜି କୃଷ୍ଣଙ୍କୁ ଆହ୍ୱାନ କରିଛନ୍ତି, କୃଷ୍ଣ ଆସି ପହଞ୍ଚିଛନ୍ତି। ଆଉ କୃଷ୍ଣଙ୍କୁ ନେଇ ଏକାନ୍ତ ସ୍ଥାନରେ ବସି ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କୃଷ୍ଣ ମଧ୍ୟ ସମ୍ମତି କରିଛନ୍ତି। ପଚାରିଛନ୍ତି କୃଷ୍ଣ, ଜ୍ୟେଷ୍ଠ ଭ୍ରାତା, ଆଉ ଆପଣ କାହିଁକି ଏଭଳି ମୋତେ ଆମନ୍ତ୍ରଣ କଲେ? ସବୁ ତ ବ୍ୟବସ୍ଥା ସରିଗଲା, ଏବେ କ'ଣ ଅସୁବିଧା ପଡ଼ିଲା? ସେଠି କୃଷ୍ଣ ଯୁଧିଷ୍ଠିର କହିଛନ୍ତି ଯେ ଏଇଠୁ ଆଜ୍ଞା ଆପଣ ଦେଖିବେ, ଯେତେ ଗୁଡ଼ିଏ ଆଜିର ସାବିତ୍ରୀ ବ୍ରତ ଆପଣ ଦେଖିବେ, ଆଉ ଗୀତିକା ମାଧ୍ୟମରେ ନାହିଁ, ସବୁ କଥା ମାଧ୍ୟମରେ ଆପଣମାନେ ପାଉଛନ୍ତି। ଏହା ମଧ୍ୟ ଆଜି ପରିବର୍ତ୍ତନଶୀଳ ହୋଇଯାଇଛି। ଏ ଲେଖା ପରିବର୍ତ୍ତନ ହେବା ଦ୍ୱାରା ଇଏ ଜନମାନସକୁ ଆନ୍ଦୋଳିତ କରୁନାହିଁ, ଅନ୍ତର ଗଭୀର ପ୍ରବେଶକୁ ଆକର୍ଷଣ କରୁନାହିଁ, ଯଦ୍ୱାରା କିଛି ଶିକ୍ଷା, କିଛି ସଂସ୍କାର ଆମେମାନେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ପୂର୍ବ ପୁସ୍ତକ ଯାହା ଥିଲା, ଗୀତିକା ଯାହା ଥିଲା, ତାହା ଗୀତିକା ମାଧ୍ୟମରେ ପ୍ରତିପାଦିତ ହୋଇଛି, ଯଦ୍ୱାରା ଗୀତିକା ଗୁଡ଼ିକ ହୃଦୟକୁ ଆକର୍ଷଣ କରେ। କାରଣ ଗୀତିକା ଗୁଡ଼ିକ ମଣିଷ ମନରେ ନୂତନ ଭାବ ସୃଷ୍ଟି କରେ ଆଉ ଆକର୍ଷଣ କରେ, ଆଉ ବିଶେଷ କରି ମାଆମାନଙ୍କ ମନକୁ। ସେଥିପାଇଁ ଦେଖିବେ ଆପଣମାନେ, ମାଆମାନଙ୍କର ଯେତେ ଓଷା ବ୍ରତ, ଏସବୁ ଉପପୁରାଣର ବ୍ୟବସ୍ଥା। କିଛି ଓଷା ବ୍ରତ ପୁରାଣରୁ ଆଜ୍ଞା ଆସିନି, ସବୁ ଉପପୁରାଣ। ତେଣୁ ଏଗୁଡ଼ା ସବୁ ଲେଖକମାନେ ଗୀତିକା ମାଧ୍ୟମରେ ସୁର ସଂଯୋଜନା କରି ସୁନ୍ଦର ଲେଖିଛନ୍ତି, ଯେମିତି ମାନସକୁ ଆକର୍ଷଣ କରିବ, ଯାହାଫଳରେ ଶ୍ରଦ୍ଧା ଆମର ବଢ଼ିବ, ବିଶ୍ୱାସ ବଢ଼ିବ, ଆଉ ଜୀବନରେ ଇଚ୍ଛାଶକ୍ତି ମଧ୍ୟ ବଢ଼ିବ ଆଚରଣ କରିବା ପାଇଁ। ସେ ଯାହା ହେଉ, ଆଜି ପଚାରିଛନ୍ତି ଧର୍ମରାଜ ଯୁଧିଷ୍ଠିର ଯେ ହେ କୃଷ୍ଣ, ଏ ତିନି ଯୁଗର କାହାଣୀ ମାଧ୍ୟମରେ ମୋତେ ମାର୍କଣ୍ଡେୟ ମୁନି ଶୁଣେଇ ଦେଇଥିଲେ ଯେ ଏ ନାରୀମାନେ ଏ ମହାମହା ବିପତ୍ତିରୁ, ଅନୁସୂୟା ହୁଅନ୍ତୁ, ସୀତା ହୁଅନ୍ତୁ, ଦ୍ରୌପଦୀ ହୁଅନ୍ତୁ, ଏ ମହାମହା ବିପଦରୁ କେବଳ ଉଦ୍ଧରି ଯାଇଥିଲେ ପତିବ୍ରତା ଧର୍ମକୁ ଆଚରଣ ପୂର୍ବକ। ଆଉ ପତିବ୍ରତା ଧର୍ମର ସବିଶେଷ ବିବରଣୀ ମଧ୍ୟ ସେ ମୋତେ ଶୁଣାଇଛନ୍ତି, ଆଉ ସେମାନେ କିଭଳି ଉଦ୍ଧାର ପାଇଛନ୍ତି ତାର ମଧ୍ୟ ପ୍ରମାଣ ଦର୍ଶାଇଛନ୍ତି। ତାହା ମୁଁ ଶୁଣି ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ। କିନ୍ତୁ କଳିଯୁଗର ବ୍ୟବସ୍ଥା ଯେତେବେଳେ ମୁଁ ପଚାରିଛି, ସେଠି ମାର୍କଣ୍ଡେୟ ମୁନି କହିଛନ୍ତି କଳିଯୁଗରେ ପୁରାଣ ସୃଷ୍ଟି ହେବ ନାହିଁ। ଆଉ ଅଦ୍ୟାବଧି ଯାହା କିଛି ପୁରାଣ ରହିଛି ତା ଦେହରେ ନାରୀମାନଙ୍କ ପାଇଁ ପତିବ୍ରତା ଧର୍ମ ଦ୍ୱାରା ସବୁକିଛି ସମ୍ଭବ ବୋଲି ତାହା ପ୍ରକାଶିତ ହେଇଛି। ତେଣୁ ମୁଁ ତୁମକୁ ଶୁଣାଇଲି। ଭବିଷ୍ୟତରେ କଳିଯୁଗ ପାଇଁ କି ବ୍ୟବସ୍ଥା ତାହା କେବଳ କୃଷ୍ଣ ହିଁ କହିପାରିବେ। ତେଣୁ ତୁମ ପାଖରେ ମୋର ଏଇ ଅଭିଯୋଗ ଆଉ ଏଇ କଥା, ତେଣୁ ତୁମେ ମୋତେ ଆକୁ ଶୁଣା। ଏଇଠି ଆରମ୍ଭ କରିଛନ୍ତି କୃଷ୍ଣ, ଭଲ କଥାଟିଏ ଭାଇ ଆଜି ପଚାରିଲ। ଆଉ କଳିଯୁଗରେ ଏଇ ପତିବ୍ରତା ଧର୍ମକୁ ସ୍ତ୍ରୀମାନେ, ନାରୀମାନେ ବୁଝିପାରିବେ ନାହିଁ, ଅନୁଭବ କରିପାରିବେ ନାହିଁ। କାହିଁକି? ବାହ୍ୟ ଶିକ୍ଷା ନାରୀମାନଙ୍କର ମାନସିକତାକୁ ବିଭ୍ରାନ୍ତି କରିବ। ଏମାନେ ଅନ୍ତଃଶିକ୍ଷା ଗ୍ରହଣ କରିବେ ନାହିଁ। ଯାହା କିଛି ଜୀବନ ଶିକ୍ଷା, ଜୀବନକୁ ପାଳିବା, ଜୀବନକୁ ସୃଷ୍ଟି କରିବା, ଜୀବକୁ ପାଳିବା, ଜୀବର ଦାୟିତ୍ୱ ନେବା, ଜୀବକୁ ନେଇ ପରମାର୍ଥ ସାଧନ କରିବା ପାଇଁ ନାରୀମାନଙ୍କର ଶିକ୍ଷା ଥିଲା ସେ ସମୟରେ ମୁଖ୍ୟ ଶିକ୍ଷା। କିନ୍ତୁ କଳିଯୁଗରେ ଏ ଶିକ୍ଷାରୁ ନାରୀମାନେ ଯେହେତୁ ଦୂରେଇ ଯିବେ, ଶିକ୍ଷାକୁ ଗ୍ରହଣ କରିବେ ନାହିଁ, ଦୂରେଇ ଯିବେ, ପୁରୁଷର ଶିକ୍ଷାକୁ ଗ୍ରହଣ କରିବେ, ତାଙ୍କ ମନରେ ଏକ ପୁରୁଷର ମାନସିକତା ଆସିବ, ଯଦ୍ୱାରା ଉଭୟଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ପାରିବାରିକ କନ୍ଦଳ ଗୁଡ଼ିକ ଆସ୍ତେ ଆସ୍ତେ ବଢ଼ି ଚାଲିବ। ଏ ପାରିବାରିକ କନ୍ଦଳରୁ ସୃଷ୍ଟି ହେବ ପ୍ରତି ଘରେ ଗୋଟିଏ ଗୋଟିଏ ମହାଭାରତ। ଆଶା କରାଯାଏ ରାମାୟଣ, କିନ୍ତୁ ଏହା ରାମାୟଣ ହେବ ନାହିଁ, ଏହା ହେବ ମହାଭାରତ। ତେଣୁ ଇଏ ମହାଭାରତରେ କେବଳ ମାତ୍ର ସେଇଭଳି ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ଥିଲେ ବୋଲି ଏହାର ସମାଧାନ ହେଇଗଲା। ଏଠି କୃଷ୍ଣ ନିଜକୁ ଲୁଚେଇ ଦେଇଛନ୍ତି, ସମାଧାନ ହେଇଗଲା। କିନ୍ତୁ ସେତେବେଳେ ଏଭଳି ବ୍ୟକ୍ତି ଭାଇ ମିଳିବେ ନାହିଁ। ତେଣୁ ଏ ମହାଭାରତ ପରିସ୍ଥିତିରୁ, ଏ ପ୍ରକାର ବିଶୃଙ୍ଖଳା ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ପ୍ରତ୍ୟେକ ନାରୀମାନଙ୍କ ପାଇଁ ବିଭିନ୍ନ ଉପପୁରାଣ ମାଧ୍ୟମରେ ଆଚରଣ ପୂର୍ବକ ବ୍ରତ ପ୍ରସ୍ତୁତ ହେବ। ଏ ତିନି ଯୁଗର ବ୍ରତ ଗୁଡ଼ିକ ବ୍ୟବସ୍ଥା ଅଲଗା ଥିଲା। ଏମାନେ କେବଳ ଏ ବ୍ରତର ଆଦର୍ଶତା, ନୀତି ନିୟମ ଏହାକୁ ଅନ୍ତରରେ ଗ୍ରହଣ କରୁଥିଲେ ଏବଂ ଦୈନନ୍ଦିନ ଜୀବନରେ ଆଚରଣରେ ପ୍ରତିପାଦିତ କରୁଥିଲେ, ଯଦ୍ୱାରା ସମାଧାନଟା ଆରାମରେ ହେଉଥିଲା। କିନ୍ତୁ କଳିଯୁଗରେ ଏ ବ୍ରତ ବା ଏ ନୀତି ନିୟମକୁ ସ୍ତ୍ରୀ ଲୋକମାନେ, ନାରୀମାନେ ମନ ମଧ୍ୟରେ ଗୁଣିବେ ନାହିଁ, ହୃଦୟ ମଧ୍ୟରେ ବାନ୍ଧି ରଖିବେ ନାହିଁ କି କର୍ତ୍ତବ୍ୟରେ ପ୍ରତିପାଦିତ କରିବେ ନାହିଁ। ସେମାନଙ୍କୁ ମନେ ପକାଇ ଦେବା ପାଇଁ, ବାରମ୍ବାର ସେମାନଙ୍କ ମନରେ ସେ ଭାବନା ଆଣିବା ପାଇଁ ନାରୀମାନଙ୍କର ପତିବ୍ରତା ଧର୍ମ ବା ପତିବ୍ରତା ବ୍ରତ ପରିବର୍ତ୍ତନଶୀଳ ହେଇ ଜଣେ ମହାନ ନାୟିକା ଉପରେ ନ୍ୟସ୍ତ ରହିବ। ସିଏ ହେବେ ସାବିତ୍ରୀ। ତେଣୁ ଏ ପତିବ୍ରତା ଧର୍ମ ବା ପତିବ୍ରତା ବ୍ରତଟି ସାବିତ୍ରୀ ବ୍ରତ ନାମରେ ନୂତନ ଭାବରେ ପ୍ରକାଶିତ ହେବ। এই ବ୍ରତକୁ ଆଚରଣ ପୂର୍ବକ ବିଧି ମଧ୍ୟ ବ୍ୟବସ୍ଥା ସେ ଉପପୁରାଣ ସୃଷ୍ଟିକାରୀମାନେ ମଧ୍ୟ ଦେବେ। ଏହା ମଧ୍ୟ ଏକ ସତ୍ୟ ସମ୍ମିଳିତ ଘଟଣା। ତେଣୁ ତୁମେ ଧ୍ୟାନସ୍ଥ ହେଇ ଶୁଣ। ଆଜି କୃଷ୍ଣ କହିଛନ୍ତି, ସେ ମଦ୍ର ଦେଶର ରାଜା ଅଶ୍ୱପତି ଥିବେ, ତାଙ୍କର ରାଣୀଙ୍କ ନାମ ଥିବ କୌଶଲ୍ୟା। ଜୀବନର 18 ବର୍ଷ ବୈବାହିକ ସମ୍ପର୍କ ପରେ ମଧ୍ୟ, ଜୀବନ ବିତିବା ପରେ ବି କୌଣସି ସନ୍ତାନ ସନ୍ତତିର ସେମାନେ ଜନକ ଜନନୀ ହୋଇପାରିବେ ନାହିଁ। ତେଣୁ ତାଙ୍କର କୂଳଗୁରୁ ଆଉ ତାଙ୍କର କୂଳ ପୁରୋହିତ ମାଣ୍ଡବ୍ୟ ଋଷି, ମାଣ୍ଡବ୍ୟ ଋଷିଙ୍କ ଆଶ୍ରମକୁ ଯାଇ ସେମାନଙ୍କର ଦୁଃଖ ନିବେଦନ କରିବେ। ମାଣ୍ଡବ୍ୟ ଋଷି ତାଙ୍କୁ ପରାମର୍ଶ ଦେବେ, ଏ ସୃଷ୍ଟିର ଆଧାର ହେଉଛନ୍ତି ସାବିତ୍ରୀ, ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କ ସୃଷ୍ଟିକୁ ଧାରଣ କରିଛନ୍ତି ପତ୍ନୀ ସାବିତ୍ରୀ, ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ। ତେଣୁ ହେ ରାଜା, ମୁଁ ଯାହା ଜାଣିପାରୁଛି, ଯାହା ବୁଝିପାରୁଛି, ଏ ସୃଷ୍ଟିକୁ ଧାରଣ କରିବା ପାଇଁ ରାଣୀ ଅଯୋଗ୍ୟା। ତୁମର ସୃଷ୍ଟିକୁ ଧାରଣ କରିବା ପାଇଁ ରାଣୀ ଅଯୋଗ୍ୟା। ତେଣୁ ଏଇ ପରାମର୍ଶଟି ନିଅ, ରାଣୀଙ୍କୁ କିଭଳି ତୁମର ସୃଷ୍ଟିକୁ ଧାରଣ କରିବା ପାଇଁ ସକ୍ଷମ ହେବେ, ସେଥିପାଇଁ ତୁମେ ସାବିତ୍ରୀ ଯଜ୍ଞଟି ବ୍ୟବସ୍ଥା କର। ତୁମ ରାଜ ଯଜ୍ଞଶାଳାରେ ଦୈନନ୍ଦିନ ପ୍ରତିଦିନ ପ୍ରାତରେ ବ୍ରହ୍ମମୁହୂର୍ତ୍ତରେ ଶଯ୍ୟାତ୍ୟାଗ ପୂର୍ବକ ସ୍ନାନ ଶୌଚ ହୋଇ ସାବିତ୍ରୀ ଯଜ୍ଞ ଆରମ୍ଭ କର। ସାବିତ୍ରୀଙ୍କ ମନ୍ତ୍ରକୁ ଜପ କର। ଏ ଯଜ୍ଞ ସରିଗଲା ପରେ ତୁମେ ଅନ୍ନ ଜଳ ସ୍ପର୍ଶ କରିବ। ଏଇଭଳି ନିତ୍ୟଦିନ କରୁଥାଅ। ମୋର ଆଶା ନିଶ୍ଚୟ ସାବିତ୍ରୀଙ୍କର ଦୟା ତୁମ ଉପରେ ଆସିବ, ହୁଏତ କିଛି ପରିବର୍ତ୍ତନ ହେଇପାରେ। ତେଣୁ ଆଜି ଋଷିଙ୍କର ପରାମର୍ଶ ତ ରାଜାମାନେ ମାନୁଥିଲେ। ତେଣୁ ଆଜି ଅଶ୍ୱପତି ରାଜା ରାଣୀ କୌଶଲ୍ୟା ରାଜନଗରକୁ ଫେରି ଆସିଛନ୍ତି ଆଉ ଯଜ୍ଞ ଆୟୋଜନ କରିଛନ୍ତି। ମାଣ୍ଡବ୍ୟ ଆସନ୍ତି, ଦୈନିକ ପ୍ରତିଦିନ ତାଙ୍କ ଯଜ୍ଞ ଚାଲେ। ଏଇଭଳି ଆଜ୍ଞା ଯଜ୍ଞ ଚାଲିଛି। ଏ ଯଜ୍ଞ ଆଜ୍ଞା ପୂର୍ଣ୍ଣ ହେବା ପାଇଁ 18 ବର୍ଷ ସମୟ ଚାଲିଲାଣି। ଆଉ 18 ବର୍ଷ ଯେଉଁଦିନ ପୂରିବ, ତାର ପୂର୍ବଦିନ ରାତ୍ରିରେ ସୁନ୍ଦର ସ୍ୱପ୍ନଟିଏ ରାଣୀ ଦେଖିଲେ ବୋଲି ଏ କାହାଣୀର ମୁଖ୍ୟ ପରାମର୍ଶ। କିଭଳି ଭାବରେ ଗୀତିକାରେ ପୁରୁଣା ବହିରେ ଲେଖା ହେଇଛି, 18 ବରଷ ଯଜ୍ଞ ପୂରିବାର ବାକି ଥାଏ ଏକ ଦିନ, ଅନ୍ଧାର ରାତ୍ରିରେ ଶଯ୍ୟାରେ ରାଣୀ ଯେ ଦେଖିଲେ ଏକ ସପନ। ଆଜି ରଜା ରାଣୀ ଶଯ୍ୟାରେ ଶୟନ କରିଛନ୍ତି ଆଉ ଯଜ୍ଞ ପୁରସ୍ଚରଣ ହେବ, ବାକି ଥାଏ 18 ବର୍ଷ ପୂର୍ଣ୍ଣ ହେବ ଗୋଟିଏ ଦିନ। ସେଇଦିନ ରାତିରେ ରାଣୀ ସୁନ୍ଦର ସ୍ୱପ୍ନଟି ଦେଖିଲେ। କ'ଣ ସୁନ୍ଦର ସ୍ୱପ୍ନ ଦେଖିଲେ? ସୁନ୍ଦରୀ କନ୍ୟାଏ ତାଙ୍କରି କୋଳରେ ମା ମା ଡାକୁଅଛି, ତରୁଣ କିରଣ ମଧ୍ୟରେ ଗୃହ ଯେ ତେଜ ଯେ ବିରାଜୁଛି। ସୁନ୍ଦର କନ୍ୟାଟିଏ ରାଣୀ ସ୍ୱପ୍ନ ଦେଖିଲେ, ତାଙ୍କରି କୂଳରେ ମା ମା ଡାକୁଅଛି। ସେ ନବତରୁଣିମା କନ୍ୟାର ଶରୀରରେ ନବଜ୍ୟୋତି ଗୃହଟିକୁ ଆଲୋକିତ କରୁଛି। ସେ ବାସଗୃହଟିକୁ, ସେଇ ଶୟନ କକ୍ଷକୁ ଆଲୋକିତ କରୁଛି। ଏତିକି ମାତ୍ର ଦେଖିଛନ୍ତି, ରାଣୀଙ୍କର ସ୍ୱପ୍ନ ଭାଙ୍ଗିଗଲା। ସେ ରାଜାଙ୍କୁ ତୁରନ୍ତ ଉଠେଇଛନ୍ତି ନିଦ୍ରାରୁ ଏବଂ କହିଛନ୍ତି, ହେ ମହାରାଜ, ଏଭଳି ସ୍ୱପ୍ନ ଦେଖିଲେ। ତେଣୁ ମହାରାଜ ତାଙ୍କୁ ଏଇ କଥା ବୁଝେଇ ଦେଲେ ଯେ ରାଣୀ, ଇଏ ପୂର୍ବାଭାସ। ତେଣୁ ମାଣ୍ଡବ୍ୟ ଋଷିଙ୍କର ପରାମର୍ଶ ଆମ ଜୀବନରେ ପରିବର୍ତ୍ତନ ଆଣିବ। ତେଣୁ ତୁମେ ଯେଉଁ କନ୍ୟାଟିକୁ ସ୍ୱପ୍ନ ଦେଖିଲ, ହୁଏତ ଆମେ ତ ମା ସାବିତ୍ରୀଙ୍କ ଯଜ୍ଞ କରୁଛେ, ତେଣୁ ମା ବୋଧେ କନ୍ୟା ରୂପରେ ତୁମକୁ ଦର୍ଶନ ଦେଇ ଆଜି ତୁମର ଭାଗ୍ୟ ଆକାଶରେ ପୂର୍ଣ୍ଣ ଚନ୍ଦ୍ର ଉଦୟ ହେବାର ଆଭାସ ଦେଇଛନ୍ତି। ତେଣୁ ଆଉ ଶଯ୍ୟା ଗ୍ରହଣ କରିବା ନାହିଁ, ଏବେ ଉଠ, ନିତ୍ୟକର୍ମ ସମ୍ପାଦନ କରିବା ଆଉ ତତ୍ପରତାର ସହିତ ଯଜ୍ଞ ପୂର୍ଣ୍ଣ କରିବା। ଆଜି ଯଜ୍ଞ ବର୍ଷକୁ ବର୍ଷ ପୂର୍ଣ୍ଣାହୁତି ହୁଏ, ତେଣୁ ଆଜି ଏ ଯଜ୍ଞର ପୂର୍ଣ୍ଣାହୁତି ହେବ। ପୁଣି ଏକ ନୂତନ ଚିନ୍ତାଧାରା। ତେଣୁ ପ୍ରାତଃ କାଳରେ ଯଜ୍ଞ ଆରମ୍ଭ ହୋଇଛି ଏବଂ ଯଜ୍ଞ ଆରମ୍ଭ ହୋଇ ଯେତେବେଳେ ପୂର୍ଣ୍ଣାହୁତି ହେବ, ସେ ପୂର୍ଣ୍ଣାହୁତିର ଅବ୍ୟବହିତ ପୂର୍ବରୁ କ'ଣ ଦେଖିଲେ? ସମସ୍ତେ ବସିଛନ୍ତି, ଯଜ୍ଞ ଅନଳ ମଧ୍ୟରୁ ଏକ ସୁନ୍ଦର ଦେବୀ ପ୍ରତିମା ଆବିର୍ଭାବ ହେଲେ। ଆବିର୍ଭାବ ହୋଇ ସେ ଦେବୀ ପ୍ରତିମା ମହାରାଜାଙ୍କୁ ଏଇ ପ୍ରକାର ବାଣୀ ଶୁଣେଇଛନ୍ତି ଯେ ହେ ରାଜା, ମୋର ସ୍ୱାମୀ ବ୍ରହ୍ମଦେବ ବହୁତ ଧ୍ୟାନ କରି ଜାଣିଲେ ତୁମର ପୁତ୍ର ସନ୍ତାନ ସମ୍ଭବ ନୁହେଁ, ତେଣୁ ମୋତେ ସିଏ ପଠେଇଛନ୍ତି। ମୁଁ କନ୍ୟା ସନ୍ତାନଟିଏ ତୁମକୁ ପ୍ରଦାନ କରୁଛି। ଯେଉଁ କନ୍ୟା ସନ୍ତାନଟିଏ ପ୍ରଦାନ କରିବି, ସେ କନ୍ୟା ଶତପୁତ୍ର ଠାରୁ ମୂଲ୍ୟବାନ ହେବ, ଅଧିକନ୍ତୁ ହେବ। ତେଣୁ ପୁତ୍ର ପାଇଁ ଚିନ୍ତା କରିବ ନାହିଁ। ଏ ଗୀତିକା ମାଧ୍ୟମରେ ଲେଖା ଅଛି, ବଡ଼ ସୁନ୍ଦର କଥା। ଏବେ ଆମେ କଥା ହେଉଛେ, ସବୁ ପଦ ଗୁଡ଼ିକ ସେଇଭଳି ଭାବରେ ମୋର ମନେ ପଡ଼ିବ ନାହିଁ। ଆଉ ମୁଁ କୌଣସି କଥାକୁ ଆପଣମାନଙ୍କୁ ଗୋଟେ କଥା କହୁଛି, କୌଣସି କଥାକୁ ମୁଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଲିଖିତ କରିବା ବା ଅଧ୍ୟୟନ କରିବା ବା ତାକୁ ଖୋଜିକି ବାହାର କରିବା ବା ଧରିକି ସାମ୍ନାରେ ପଢ଼ିବା, ସବୁ ପ୍ରକାର ଜିନିଷ ଗୁଡ଼ାକ ସମ୍ଭବ ହୁଏନି। ତେଣୁ ଆପଣ ଗୀତିକାରେ ଅତ ଆନନ୍ଦ ପାଇବେ ପଢ଼ିଲେ, ଯାହା କଥା ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେଉଛି। ତେଣୁ ସେଇଠି ସାବିତ୍ରୀ କହିଲେ, ସୁନ୍ଦରୀ କନ୍ୟାଏ ଦେବୀ ଯା ତୁମକୁ ଶତ ପୁତ୍ର ତୁଲେ ସେଇ। ହେ ରାଜା, ଯେଉଁ ସୁନ୍ଦରୀ କନ୍ୟାଟି ପ୍ରଦାନ କରିବି, 100 ପୁତ୍ର ଠାରୁ ମଧ୍ୟ ସେ ଅଧିକ। ତେଣୁ ପୁତ୍ର ପାଇଁ କେବେ ଶୋଚନା କରିବ ନାହିଁ, ଭାବିବ ନାହିଁ। ଏହା କହି ଦେବୀ ମୂର୍ତ୍ତି ଅନ୍ତର୍ଧ୍ୟାନ ହେଇଗଲେ। ଆଜି ରାଜା ପୂର୍ଣ୍ଣାହୁତି କଲେ। ଦିନ ପରେ ଦିନ ଗଡ଼ି ଚାଲିଛି। କିଛି ଦିନ ଅନ୍ତେ ମହାରାଣୀ କୌଶଲ୍ୟା ଗର୍ଭବତୀ ହେଲେ, କନ୍ୟାଟି ଜନ୍ମ ଦେଲେ। ସେ କନ୍ୟାର ନାମ ସାବିତ୍ରୀ ଯଜ୍ଞ କରି ପାଇଥିବା ଦୃଷ୍ଟିରୁ ମାଣ୍ଡବ୍ୟ ନାମକରଣ କଲେ ସାବିତ୍ରୀ। ତେଣୁ ଆଜି ସାବିତ୍ରୀ ଦିନକୁ ଦିନ ରାଜବାଟୀରେ ରାଜରାଣୀଙ୍କର ତତ୍ତ୍ୱାବଧାନରେ ଆଉ ବଢ଼ୁଥାନ୍ତି। ଯଥାସମୟ 4 ବର୍ଷ 4 ମାସ 4 ଦିନ ହେଇଗଲେ ବିଦ୍ୟା ଆରମ୍ଭ ହୁଏ। ମାଣ୍ଡବ୍ୟ ଋଷି ଆସିଲେ ରାଜ ଦରବାର ରାଜଗୃହରେ ମହାରାଜାଙ୍କର ଆଉ କନ୍ୟାଙ୍କର, ମହାରାଜ କନ୍ୟାଙ୍କର ସାବିତ୍ରୀଙ୍କର ଆଜ୍ଞା ମାଣ୍ଡବ୍ୟ ଋଷି ବିଦ୍ୟା ଆରମ୍ଭ କରିଦେଲେ। ତେଣୁ ଆଜି ବିଦ୍ୟା ଆରମ୍ଭ ହୋଇ କନ୍ୟାଟି ପାଠ ପଢ଼ୁଛି। ତେଣୁ ମାଣ୍ଡବ ଋଷି ସେ ସମୟର ତତ୍କାଳୀନ ବିଦ୍ୟା ଶିକ୍ଷା ଯାହା ଥିଲା ସମସ୍ତ ଶିକ୍ଷା ଦେବା ସହିତ ନାରୀମାନଙ୍କର ମୁଖ୍ୟ ଧର୍ମ, ନାରୀ ଜୀବନର ମୁଖ୍ୟ ଉଦ୍ଦେଶ୍ୟ, ନାରୀ ଜୀବନର ମୂଲ୍ୟବୋଧକୁ ଶିକ୍ଷା ମାଧ୍ୟମରେ ମଧ୍ୟରେ ସାବିତ୍ରୀଙ୍କୁ ମଧ୍ୟ ବୁଝାଇଥିଲେ। ଏବଂ ସାବିତ୍ରୀ ମାଣ୍ଡବ ଋଷିଙ୍କର ଶିକ୍ଷା ଏବଂ ଦୀକ୍ଷା, ଶିକ୍ଷା ହେଲା ମୂର୍ଖତା ଦୋଷ ପାଇଁ ବିଦ୍ୟା ପଢ଼ିଲେ, ତା ସହିତ ଜ୍ଞାନ ଦୀକ୍ଷା ଦେଇଛନ୍ତି, କାରଣ ଜ୍ଞାନ ଜୀବନକୁ ଆଲୋକିତ କରେ। ଶିକ୍ଷା ମୂର୍ଖତାକୁ ଦୂର କରେ ଏବଂ ଜୀବନ ବଞ୍ଚିବା ପାଇଁ ଉପାର୍ଜନ ଦିଏ ଶିକ୍ଷା, କିନ୍ତୁ ଜ୍ଞାନ ଜୀବନର ଅନ୍ଧକାରକୁ ଆଲୋକିତ କରେ। ଜୀବନର ବିପଦ ସମୟରେ ଜ୍ଞାନ ହିଁ ଆବଶ୍ୟକ ପଡ଼େ, ଶିକ୍ଷା ଆବଶ୍ୟକ ନାହିଁ, ସେଠି ଜ୍ଞାନ। ତେଣୁ ସମସ୍ତେ ଜ୍ଞାନ ବଳରେ ଆଜି ବିପଦରୁ ଉଦ୍ଧାର ପାଆନ୍ତି। ତେଣୁ ସେଇ ଶିକ୍ଷା ଦୀକ୍ଷାରେ ଆଜି ବଢ଼ୁଛନ୍ତି ସାବିତ୍ରୀ। ଆଉ ଏଇଠି ଆମେ ଆଜି ଅଧ୍ୟାୟକୁ ବିଶ୍ରାମ ଦେବା। ଆଉ ପର ଅଧ୍ୟାୟରେ ସାବିତ୍ରୀ ପାଇଥିବା ଦୀକ୍ଷାର ଜ୍ଞାନ କିଭଳି ଭାବରେ ଜୀବନରେ ତାଙ୍କୁ ମୁଖ୍ୟ ବ୍ୟବସ୍ଥା ମଧ୍ୟରେ ନେଇ ପହଞ୍ଚାଇ ଦେଇଛି, ଆମେ ପର ଅଧ୍ୟାୟରେ ଆଲୋଚନା କରିବା। ସମସ୍ତ ମାଆମାନଙ୍କୁ ମୋର ଅନୁରୋଧ, ଏ ସାବିତ୍ରୀ ବ୍ରତ ଏକ ବ୍ରତ ଉତ୍ସବମୁଖର ହେବାର ଆବଶ୍ୟକତା ଯେତିକି ଅଛି, ତାଠାରୁ ଅଧିକନ୍ତ ଆବଶ୍ୟକତା ଅଛି ବ୍ରତର ଉଦ୍ଦେଶ୍ୟକୁ ନିଜ ଭିତରେ ଆପଣମାନେ ଗ୍ରହଣ କରିବା ଆଉ ଜୀବନରେ ମଧ୍ୟ ପ୍ରତିପାଦିତ କରିବା। ଆଚରଣ ମାଧ୍ୟମରେ, ଉଚ୍ଚାରଣ ମାଧ୍ୟମରେ ଯଦି ଏ ବ୍ରତର ଚିନ୍ତାଧାରା, ଏ ବ୍ରତର ଉଦ୍ଦେଶ୍ୟ, ଏ ବ୍ରତର ନୀତି ଆକୁ ଯଦି ଜୀବନରେ ପାଳନ ନ କଲେ, ଏଭଳି ସାବିତ୍ରୀ ବ୍ରତ ଜୀବନରେ କେବେ କୌଣସି ମୂଲ୍ୟବୋଧକୁ ସୂଚେଇବ ନାହିଁ। ଏହା ପୁରାଣ, ଶାସ୍ତ୍ର, ବେଦ ଏବଂ ପ୍ରକୃତ ନିର୍ଯାସ। ତେଣୁ ବିଚାର ଆପଣଙ୍କର। ତେଣୁ ମୁଁ ମାତ୍ର କହିବା ପାଇଁ, ବୁଝିବା ପାଇଁ ପ୍ରଚେଷ୍ଟା କରିବି, କିନ୍ତୁ ମାନିବା ଏହା ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ। ଜୟ ଜଗନ୍ନାଥ।